ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ। ତେଣୁ ସେଇଥିପାଇଁ ଗତକାଲି ଆମେ ଆଲୋଚନା କରୁଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ହାତୀ ଗୋଡ଼େଇବା ମିଛ, ମୁଁ ଦୌଡ଼ିବା ମଧ୍ୟ ମିଛ। ମୁଁ ଦୌଡ଼ିଛି ମିଛରେ ମିଛରେ, ହାତୀ ଗୋଡ଼େଇବା ମଧ୍ୟ ମିଛ, ମୁଁ ଦୌଡ଼ିବା ମଧ୍ୟ ମିଛ। ତେଣୁ ସେଇ ପରମେଶ୍ୱରଙ୍କର ପ୍ରାକଟ୍ୟ ଶୂନ୍ୟ ରୂପରେ ଥିଲା। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବ୍ରହ୍ମ ପ୍ରଥମେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ବ୍ରହ୍ମ ଶୂନ୍ୟ ବା କ'ଣ ନା ଶୂନ୍ୟ ଭାବରେ ପ୍ରଥମେ ଥିଲା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ ଆୟ। ଭଗବାନ ପରମେଶ୍ୱରଙ୍କର ପ୍ରାକଟ୍ୟ ଶୂନ୍ୟ ରୂପରେ ଥିଲା। ତେଣୁ ଭଲା ପଚାରିଲୋ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ। ସେ ଶୂନ୍ୟ ପୁରୁଷ, ଶୂନ୍ୟ ପୁରୁଷ ଉଦାସରେ ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭୟାଇ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ଶୂନ୍ୟ ପୁରୁଷ। ଅନେକ ସମ୍ପ୍ରଦାୟରେ କହନ୍ତିନି, ଭୀମ ଭୋଇ କହିନାହାନ୍ତି? ଭୀମ ଭୋଇଙ୍କର ଶିଷ୍ୟ କ'ଣ କହିଲେ? ଭୀମ ଭୋଇ କ'ଣ କହିଲେ? କେ ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଯାହାଙ୍କର ରୂପରେଖ ନାହିଁ, ଯେ ଅରୂପ ବ୍ରହ୍ମ, ସେ ସ୍ୱରୂପ ହୁଅନ୍ତି, ଅବତାର ନିଅନ୍ତି, ଜନ୍ମ ହୁଅନ୍ତି, ଶରୀର ଧାରଣ କରନ୍ତି, ରୂପ ହୁଅନ୍ତି। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ। ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ। ବହୁ ଅଛି ଜଳ ନଥାଇ ଟିକୋଳ, ବହୁ ଅଛି ଜଳ ନଥାଇ ଟିକୋଳ, ଉଲ୍କାପାତ ହେବ ମହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଯାହାଙ୍କର ରୂପରେଖ ନାହିଁ, ଯାହାଙ୍କୁ ଅରୂପ କହନ୍ତି, ବେଦ ଯାହାକୁ ନୀତି ନୀତି କହିଗଲେ, ନୀତି ନୀତି। ତେଣୁ ସେଇ ଅରୂପ ବ୍ରହ୍ମ ସ୍ୱରୂପ ହୁଅନ୍ତି, ଅରୂପ ବ୍ରହ୍ମ ରୂପ ହୁଅନ୍ତି। ତେଣୁ ପ୍ରଥମେ ସେଇ ଅରୂପ ବ୍ରହ୍ମଙ୍କର ସ୍ୱରୂପ ଶୂନ୍ୟ ଭାବରେ ଥିଲା। ଶୂନ୍ୟ ପୁରୁଷ ଉଦାସରେ ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଇ, ଶୂନ୍ୟ ପୁରୁଷ ଦୟାଳୁ ଅଟଇ, ଶୂନ୍ୟ ପୁରୁଷ ସରବ ଘଟେ ଥାଇ। ବାପ ପୁଅ ଦି ଜଣ ଥିଲେ। ବାପ ଗୋଟେ ଦୋକାନଟେ କରିଥିଲା, ଡାଲି ଚାଉଳ ଦୋକାନ। ଡାଲି ଚାଉଳ, ଡାଲି ଚାଉଳ, ଆଳୁ, ବିଭିନ୍ନ ପ୍ରକାର ତେଜରାତି ସାମଗ୍ରୀ ସବୁ ସେ ବଡ଼ ବିରାଟ ଦୋକାନଟି ବାପା କରିଥିଲା। ମୁଗ ବିରି ଏସବୁ ଥାଏ। ସନ୍ତାନ ସନ୍ତତି ସେ ସ୍ୱାମୀ ସ୍ତ୍ରୀଙ୍କର ହେଉନଥିଲା, ନ ହେଉଥିଲା। ବହୁତ ବର୍ଷ ପରେ ବର୍ଷେ ପରେ ବର୍ଷେ, ବର୍ଷ ପରେ ବର୍ଷେ, ବର୍ଷ ପରେ ବର୍ଷେ, ଦୀର୍ଘ 8-10 ବର୍ଷ ପରେ ସେ ସ୍ୱାମୀ ସ୍ତ୍ରୀଙ୍କ ଔରସରୁ ଗୋଟେ ସନ୍ତାନ ଜନ୍ମଲା, ପୁତ୍ର ସନ୍ତାନ। ଭଗବାନଙ୍କ କୃପାରୁ ପାଇଲେ ବୋଲି ସନ୍ତାନକୁ ସ୍ୱାମୀ ସ୍ତ୍ରୀ ଖୁସିରେ ଗଦଗଦ ହେଲେ, ପ୍ରଭୁ ଶ୍ରୀ ଶିବଶଙ୍କର, ଆପଣଙ୍କ କରୁଣାରୁ, ଆପଣଙ୍କ କୃପାରୁ ଗୋଟେ ସନ୍ତାନ ଆମକୁ ମିଳିଗଲା। ଲକ୍ଷେ ଶିବ ପୂଜି ପାଇଛୁ ପୁଅ। ବାପା ମା ଭାବିଲେ, ଯାହା ହଉ ଭଗବାନଙ୍କ କୃପାରୁ, ଭଗବାନଙ୍କ କରୁଣାରୁ ସନ୍ତାନ ଆମକୁ ମିଳିଛି, ମାନେ ଆଉ ଭଲ ପିଲା ହେଇକି ହବ ଇଏ ଭବିଷ୍ୟତରେ, ଆଉ ଜୀବନରେ ଗୋଟେ ଭଲ ମଣିଷଟିଏ ହେବ। ଦୈବୀ ଅଂଶରେ ଜନ୍ମ, ଭଗବାନଙ୍କ ଆଶୀର୍ବାଦର ସନ୍ତାନ, ଭଲ ମଣିଷ ନିଶ୍ଚିତ ହେବ। ବାପାର ଇଚ୍ଛା ଥାଏ, ମୁଁ ସିନା ଚାକିରି ବାକିରି କରିପାରିଲି ନାହିଁ, ବ୍ୟବସାୟ କରିକି ପରିବାର ପୋଷୁଛି, ବୃଦ୍ଧ ପିତାମାତା, ସ୍ତ୍ରୀ, ଛୁଆ, ବନ୍ଧୁବାନ୍ଧବ ଏମିତି ଅଛନ୍ତି, କିନ୍ତୁ ମୋ ପୁଅକୁ ଆଉ ସେମିତି କରିବିନି। ମୋ ପୁଅକୁ ବଡ଼ ଅଫିସର କରିବି, ବଡ଼ ଅଫିସର କରିବି, ଡାକ୍ତର କରିବି, ଇଞ୍ଜିନିୟର କରିବି, ନହେଲେ ବଡ଼ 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 ଅଫିସର କରିବି, ସରକାରୀ ଚାକିରିଟିଏ କରିବ, ଦରମା ପାଇବ। ଏ ଚିନ୍ତା ବାପା ମାଙ୍କର ଥାଏ। କୋଉ ବାପା ମା ଆଜି ଚାହୁଁଛନ୍ତି? ଯେଉଁ ବାପା ମାଆଙ୍କୁ ପଚାରିବେ, ଆଚ୍ଛା ପିଲାଙ୍କୁ ପାଠ ପଢ଼ଉଛ କାହିଁକି, କ'ଣ ପାଇଁ? ନା ବଡ଼ ହେବ ଚାକିରି କରିବ। ଚାକିରି କରିବାକୁ ପାଠ ପଢ଼ୁଛ? ନା ହଁ, ଚାକିରି ଗୋଟେ କରିବ, ଇଞ୍ଜିନିୟର ହେବ ନା ଡକ୍ଟର ହେବ, ଶିକ୍ଷକଟିଏ ହେବ। ସବୁ ବାପା ମା ଏଇ କଥା କହିବେ। କେଉଁ ବାପା ମା କେବେ କହିବେନି ନାଇଁ ପିଲାକୁ ପାଠ ପଢ଼ଉଛୁ ଗୋଟେ ଭଲ ମଣିଷଟିଏ ହେବ। ଇରେ ପ୍ରଥମେ ଭଲ ମଣିଷ ହେବା ପାଇଁ ଯାହା ପାଠ ତାହା ଶିକ୍ଷା ଦିଅନ୍ତୁ ପିଲାଙ୍କୁ। ଏ ମା ବାପା ମାନେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଥମେ ପିଲା ପ୍ରଥମେ ଗୋଟେ ଭଲ ମଣିଷଟିଏ ହେଉ, ତା ପାଇଁ ଯାହା ଶିକ୍ଷା ଦରକାର ସେଇ ଶିକ୍ଷା ପ୍ରଥମେ ପିଲାକୁ ଦିଅନ୍ତୁ। ପ୍ରଥମେ ଭଲ ମଣିଷ ହଉ, ତାପରେ ସେ ଡାକ୍ତର ଇଞ୍ଜିନିୟର ଯାହା ହଉ ସେ ଅଲଗା କଥା। ଆଜିକାଲି ସବୁ ବାପା ମା ଚାହାନ୍ତି ଗୋଟେ ଟଙ୍କା ଗଛ ଲଗେଇଦେବା, ଯେତେବେଳେ ହଲେଇବା ସେ ଝଡ଼ିକିରି ପଡ଼ିବ ପିଲା ଛୁଆ ନାଇଁ, ପୁଅ ରୂପକ ଟଙ୍କା ଗଛ ଶୁଦ୍ଧିଜାନି। ତେଣୁ ସେଇଥିପାଇଁ ଏ ବାପା ମାଆଙ୍କର ଇଚ୍ଛା ଥାଏ ପୁଅଟି ପାଠ ପଢ଼ିବ, ଭଲ ବହୁତ ପାଠ ପଢ଼ିବ, ଯେତେ ଟଙ୍କା ଖର୍ଚ୍ଚ ହଉ, ବଡ଼ ହାକିମ ହେବ, ବଡ଼ ଚାକିରି କରିବ, ଡାକ୍ତର ହେବ, ଇଞ୍ଜିନିୟର ହେବ, ଦୁଇ ପଇସା ଭଲ ରୋଜଗାର କରିବ। ବାପା ମାଆଙ୍କର ଏଇ ଆଶା ଥାଏ। କିନ୍ତୁ ପିଲାଦିନୁ ଯେହେତୁ ଭଗବାନ ଶଙ୍କରଙ୍କର କରୁଣାରୁ ଜାତ, ଭଗବାନ ଶିବଙ୍କର କୃପାରୁ ଯେହେତୁ ଜାତ, ଦୈବୀ ଅଂଶରେ ଯେହେତୁ ଜାତ ଜନ୍ମ, ସବୁବେଳେ ଭଗବାନ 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 ହେଲା। ମନ୍ଦିର ଯାଇକି ବସିଲା ଘଣ୍ଟା ଘଣ୍ଟା, ଘରକୁ ଆସିବନି। ବାପା ମା ଖୋଜି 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 ଗଲା କୁଆଡ଼େ ବାବୁଲା, ଗଲା କୁଆଡ଼େ? ଦେଖିଲା ମନ୍ଦିର ଯାଇ ଗାଁ ମନ୍ଦିରରେ ବସିଥିବ, ଯେଉଁଠି ହରିନାମ କୀର୍ତ୍ତନ ହେଉଥିବ ସେଠିକି ପଳେଇ ଯାଇଥିବ, ସେଠି କୀର୍ତ୍ତନ କରୁଥିବ, ପାଠ ପଢ଼ା ଚୁଲିକି ଯାଉ। ଏଇ ସମୟରେ ବାପା ମା ଦୁଇ ଜଣ ଯାକ ଚିନ୍ତାରେ ପଡ଼ିଗଲେ। ଗୋଟେ ବୋଲି ସନ୍ତାନ, ଏକଇରେ ବଳା ବିଶିକସନ। ଚାଣକ୍ୟ କହିଲେ, କେ ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଞ୍ଚୁକା। ଚାଣକ୍ୟ କହିଲେ ନୀତିବାଣୀରେ, କହିଲେ ରୂପ ଯୌବନ ସମ୍ପନ୍ନା, ପିଲା ଦେଖିବାକୁ ପିଲାର ରୂପ ସୁନ୍ଦର ହେଇଥିବ, କନ୍ଦର୍ପ ଭଳି ଦେଖିବାକୁ ପିଲା ହେଇଥିବ, ଯୌବନ ଭଲ ତାର ଥିବ, ବିଶାଳ କୂଳ ସମ୍ଭବା, ବିଶାଳ କୂଳରେ ଜନ୍ମ ହେଇଥିବ, ଜେଜେବାପା IAS ଥିଲେ, OS ଥିଲେ, ବାପା ଅମକେ ସମକେ ପଣ୍ଡିତ ଥିଲେ, ବିଶାଳ କୂଳରେ ଜନ୍ମ ହେଇଥିବ, ଉଚ୍ଚ କୂଳରେ ଜନ୍ମ ହେଇଥିବ, ଉଚ୍ଚ ଜାତିରେ ଜନ୍ମ ହେଇଥିବ, ରୂପ ଦେଖିବାକୁ ସୁନ୍ଦର ଭଳି ହେଇଥିବ, କିନ୍ତୁ ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଞ୍ଚୁକା। ବିଦ୍ୟାହୀନ ନ ଶୋଭନ୍ତେ, ଯଦି ଉଚ୍ଚ କୂଳେ ଜନ୍ମ ହେଇ ଦେଖିବାକୁ ସୁନ୍ଦର ହେଇଥିବ, ଉଚ୍ଚ କୂଳେ ଜନ୍ମ ହେଇଥିବ, ଉଚ୍ଚ ଜାତିରେ ଜନ୍ମ ହେଇଥିବ, ପିଲା ଯଦି ପାଠ ନ ପଢ଼ିଲା, ନିର୍ଗନ୍ଧା ଇବ କିଞ୍ଚୁକା, ପଳାଶ ଫୁଲ ଭଳିଆ ସେ ପିଲା ଦେଖିବାକୁ ସୁନ୍ଦର କିନ୍ତୁ ସେଣ୍ଟ ନାହିଁ। ପଳାଶ ଫୁଲ ଭଳିଆ ଦେଖିବାକୁ ସୁନ୍ଦର କିନ୍ତୁ ସେଣ୍ଟ ନାହିଁ, ଲାଭ କ'ଣ ଅଛି? ତେଣୁ ସେଇଥିପାଇଁ ପିତାମାତା ବହୁତ ସମୟରେ ଚିନ୍ତାରେ ରହୁଥିଲେ। ଗୋଟିଏ ବୋଲି ପୁଅ, ବିବାହର 8 ବର୍ଷ ପରେ ସନ୍ତାନଟି ଆମର ହେଲା, ଭଗବାନ ଶିବଙ୍କର କେତେ ଡାକି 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 ପୂଜା କରି କରି ଶେଷରେ ଏଇଆ, ପାଠ ପଢ଼ାରେ ମନ ଦେଉନି, ଘରେ କେତେବେଳେ ରହୁନି, ମନ୍ଦିରରେ ବୁଲୁଛି, ମନ୍ଦିର ଯାଉଛି, ଆଶ୍ରମ ଯାଉଛି, କେଉଁଠି କୀର୍ତ୍ତନ ହେଉଛି ସେଠିକି ପଳେଇ ଯାଉଛି, କରିବା କ'ଣ? ଏଇ ସମୟରେ ବାପା ତାର ଚିନ୍ତା କଲା, ଠିକ୍ ଅଛି, ପାଠ ପଢ଼ାରେ ମନ ଲାଗିଲାନି, ହେଲା ବେପାରରେ ଲଗେଇଦେବା। ନିଜର ବେପାର ତ ଅଛି ନା, ତେଜରାତି ଦୋକାନ ବେପାର, ବଡ଼ ବେପାରଟା, ଏକୁଟିଆ ମୁଁ ସମ୍ଭାଳି ପାରି, ମୋ ପୁଅକୁ ଆଣିକି ବସେଇଦେବି, ବାପ ପୁଅ ଦିହେଁ ଯାକ ବେପାର କରିବୁ, ଆଉ ନହେଲେ ଆଉ କ'ଣ କରିବୁ କ'ଣ? ତେଣୁ ଏ କଥା ଚିନ୍ତା କରି ଯେତେବେଳେ ବେପାରରେ ଲଗେଇଦେଲା ବାପ ତା ପୁଅକୁ, ପ୍ରତି ଦିନ ବାପ ପୁଅ ଦୁଇ ଜଣଙ୍କ ଖାଇ ପିଇ ସାରିଲା ପରେ ଦୋକାନରେ ବସନ୍ତି। ଦୋକାନରେ ବସିକିରି ବାପ ଯାହା କହେ, ଏଇ ସେ ଅମକେ ଗ୍ରାହକ ଅମକେ ଦେ, ଚାଉଳ 5 କିଲୋ ଦେ, ପୁଅ ଦିଏ, ତେଲ ଦେ, ଲିଟର ଦେ, ତେଲ ଦେ, ଦିଏ, ଆଳୁ ଦେ, ଦିଏ, ଅମକେ ସମକେ ଦେ। ଯାହା ବାପ କହେ ପୁଅକୁ, ପୁଅ ତାହା କରେ ଦୋକାନରେ ରହି। ବାପ କହିଲା, ଯାହା ହଉ ବେପାର ତାର ମନ ଲାଗିଲା। କିନ୍ତୁ ବେପାର ଥିଲାବେଳେ, ଦୋକାନରେ ବସିଥିଲା ବେଳେ ଯେତେବେଳେ ଟିକେ ଫାଙ୍କା ପାଏ ପ୍ରଭୁ ନାମ କୀର୍ତ୍ତନ କରେ। କ'ଣ କହେ? ପ୍ରଭୁଙ୍କର ନାମ କୀର୍ତ୍ତନ କରେ, ଭଗବାନ ନାମ। ଏଇ ସମୟରେ ବାପା କହିଲା, ଦେଖ ତୁ ସକାଳୁ ଯେତେବେଳେ ଘରୁ ଆସୁଛୁ ଦୋକାନକୁ, ଗାଧେଇ ପାଧେଇ ସାରି ଆଉ ଅଧଘଣ୍ଟା ଘଣ୍ଟେ ଠାକୁର ପୂଜା କରିଦିଅନ୍ତୁ, ଠାକୁରଙ୍କ ନାମ କୀର୍ତ୍ତନ କରନ୍ତୁ, ତାପରେ ପୁଣି ଯାଇ ସନ୍ଧ୍ୟାବେଳେ କରନ୍ତୁ। ଆଉ ଦିନମାନ 24 ଘଣ୍ଟା ଯେତେବେଳେ ଫାଙ୍କା ପାଇଲୁ ସେତେବେଳେ ପ୍ରଭୁ ନାମ ନେଉଛୁ, ସେତେବେଳେ ପ୍ରଭୁଙ୍କର ଚିନ୍ତା କରୁଛୁ, ଧର୍ମ ବିଷୟରେ ଆଲୋଚନା କରୁଛୁ। ଏଇ କଥା ପୁଅ କହିଲା, ହେ ବାପା, ମୁଁ କ'ଣ କରିବି, ମୋ ମନ ଭିତରେ ପୁରା ସେଭଳି ଆସୁଛି, ମୋ ମନ ଭିତରେ ଭଗବତ ଚିନ୍ତା ଆସୁ, ସବୁବେଳେ ଭଗବାନଙ୍କ ଠାରେ ମୋ ମନ, ସବୁବେଳେ ପାଟିରେ ପ୍ରଭୁଙ୍କ ନାମ ଭଜନ ଜଣାଣ କୀର୍ତ୍ତନ କରିବା ପାଇଁ ଇଚ୍ଛା ହେଉଛି, ମୁଁ କରିବି କ'ଣ? ଦିନେ ଏଇ ସମୟରେ ଦିନେ ହଠାତ୍ ଦୋକାନକୁ ବାପ ପୁଅ ଦୁଇ ଜଣ ଆସିଥାନ୍ତି। ବାପ ତା ପୁଅ କହିଲା, ଧନରେ ମୁଁ ଯାଉଛି ଟିକେ ହାଟ ସଉଦା କରିବାକୁ, ହାଟରୁ ପନିପରିବା ଆଣିବା, ହାଟ ସଉଦା, ଆଉ ତତେ ଦୋକାନ ଲାଗିଲା, ଗ୍ରାହକ ଯିଏ ଆସିବେ ଯାହା ତ ରେଟ୍ ତୁ ଜାଣିଗଲୁଣି ସବୁ, ବର୍ଷେ ଖଣ୍ଡେ ଦୋକାନ ଚଳେଇଲୁଣି ମୋ ସାଙ୍ଗରେ, ଦୋକାନ ରେଟ୍ ସବୁ ଜାଣିଗଲୁଣି, ଚାଉଳ କିଲୋ କେତେ, ଡାଲି କିଲୋ କେତେ, ଆଳୁ କିଲୋ କେତେ, ହଁ ଏଗୁଡ଼ା ସବୁ ରେଟ୍ ତୁ ଜାଣିଯାଇଛୁ ନା? ହଁ ବାପା। ନା ଠିକ୍ ଅଛି, କାଲିଠାରୁ ତୁ ଆଜି ତୁ ଏ ଦୋକାନରେ ବସ, ମୁଁ ଟିକେ ହାଟ ସଉଦା କରିବି, ସବୁ ରେଟ୍ ତ ତୁ ଜାଣିଯାଇଛୁ, ଯେଉଁ ଗ୍ରାହକ ଆସିବେ ତାକୁ ଯାହା ଜିନିଷ ଦେବୁ ସେ ଉଚିତ ମୂଲ୍ୟ ତାର ଠିକ୍ ରଖିବୁ, ହିସାବ କରି ରଖିବୁ ପଇସା ପତ୍ର, ମୁଁ ଯାଉଛି ହାଟ ସଉଦା କରି ଫେରିବି। ଆଉ କହିଲା, ବାପା ବିନା ଚିନ୍ତାରେ ଯାଅ, ସବୁ ରେଟ୍ ମୁଁ ଜାଣିଛି, ଚାଉଳ ଚାଲିଛି, ଡାଲି ଜାଣିଛି, ସବୁ ରେଟ୍ ମୁଁ ଜାଣିଛି, ଯିଏ ଗ୍ରାହକ ଆସିବେ ମୁଁ ବିକିବି, ଯା। ବାପା ଚାଲିଗଲା ହାଟ ସଉଦା କରିବାକୁ, ପୁଅ ଏକମାତ୍ର ପୁଅ ବସିଛି ଦୋକାନରେ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ ଏଇ ହଠାତ୍ କିନି ଗ୍ରାହକମାନେ ଯିଏ ଯିଏ ଆସୁଥିଲେ, ପୁଅ ତାର ତାଙ୍କୁ ସବୁ ଦେଉଥିଲା, ଚାଉଳ କିଏ ଡାଲି ମାଗୁଥିଲା, କିଏ ମିକ୍ସଚର, କିଏ ବିସ୍କୁଟ, କିଏ ତେଲ, କିଏ ଲୁଣ, କିଏ ଚିନି, ସବୁ ଗ୍ରାହକମାନଙ୍କୁ ଦେଇକି ଉଚିତ ମୂଲ୍ୟ ରଖୁଥିଲା। ଏଇ ସମୟରେ ହଠାତ୍ ଗୋଟେ ଷଣ୍ଢଟେ ଦୋକାନ ଆଡ଼କୁ ମାଡ଼ି ଆସିଲା। ଆଉ ଯିଏ ବି ଦୋକାନ ପାଖରେ ଆସି ପହଞ୍ଚନ୍ତି, ଯେତେ ମାନେ ଗ୍ରାହକ ଆସି ପହଞ୍ଚନ୍ତି, ପୁଅ ସମସ୍ତଙ୍କୁ ହାତ ଯୋଡ଼ିକି ଆଗେ ସ୍ୱାଗତ ଜଣାଏ, ଅତିଥି ଦେବ ଭବ, ସୁସ୍ୱାଗତ, ସ୍ୱାଗତ ଜଣାଏ, ଆଜ୍ଞା ବସନ୍ତୁ ବସନ୍ତୁ ଆଜ୍ଞା, କ'ଣ ଟିକେ ପିଇବେ, ପାଣି ଫାଣି ଦିଏ ଆଜ୍ଞା, କ'ଣ ନେବେ, ଚାଉଳ ଡାଲି ଆଳୁ ଲିଷ୍ଟ କରିଦିଏ, ସେ ଅନୁସାରେ ଦେଇଦିଏ, ପଇସା ରଖିଦିଏ। ଷଣ୍ଢଟେ ଆସି ଯେତେବେଳେ ସେଦିନ ଦୋକାନରେ ପହଞ୍ଚି ଯାଇଛି ହଠାତ୍ କିନି, ପୁଅ କହିଲା, ରେ ଅତିଥି ନାରାୟଣ, ଯେଉଁମାନେ ଗ୍ରାହକ ଆସନ୍ତି ଦୋକାନକୁ, ପ୍ରଥମେ ତାଙ୍କୁ ନାରାୟଣ ଜ୍ଞାନ କରି ତାଙ୍କୁ ବସିବା ପାଇଁ ଆସନ ଦେଇ, ତାପରେ ପାଣି ଗ୍ଲାସ୍ ଦେଇ ପାଣି ଟିକେ ପିଅନ୍ତି, ତାପରେ ସଉଦାପତ୍ର ନେଇ ଘରକୁ ଯାଆନ୍ତି। ଅତିଥି ନାରାୟଣ ସଦୃଶ। ଆଜି ଯଦି ଷଣ୍ଢଟା ମୋ ଦୋକାନ ଦୁଆର ମୁହଁରେ ଛିଡ଼ା ହେଇଛି, ଆମ ଦୋକାନ ଦୁଆର ମୁହଁରେ, ଇଏ ମଧ୍ୟ ଅତିଥି। ଅତିଥି ନାରାୟଣ, ଆ ଭିତରେ ମଧ୍ୟ ଭଗବାନଙ୍କ ଅସ୍ତିତ୍ୱ ରହିଛି। ହଁ, ତେଣୁ ପୁଅ କ'ଣ କଲା? ବାପ ଯାଇଛି ହାଟ ସଉଦା କରିବାକୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଅ କାଳ ବିଳମ୍ବ କଲା ନାହିଁ। ଷଣ୍ଢକୁ ଦେଖିକି ଦୁଇ ହାତ ଯୋଡ଼ିଦେଲା, ଅତିଥି ଦେବ ଭବ। ଦୁଇ ହାତ ଯୋଡ଼ି ଦେଇ ଏଇ ସମୟରେ ପାଣି ଢାଳି ନେଇ ଆସିଲା। କହିଲା, ଏଇ ତ ସାଧାରଣ ଲୋକମାନେ ଆସନ୍ତି, ଜୋତା ଫୋତା ପିନ୍ଧିକି ଆସନ୍ତି, ପାଦ ଏତେ ଧୂଳି ନାହିଁ, ଷଣ୍ଢଟେ କୁଆଡ଼େ ପଶି ପଶିକି ଅଛି, ଗୋଡ଼ ଅସନା ହେଇଛି, କାଦୁଅ ମାଦୁଅ ହେଇଛି। ପୁଅ ବାଲ୍ଟିଏ ପାଣି ଦୋକାନ ଭିତରୁ ନେଇ ଆସିଲା, ଷଣ୍ଢର ଖୁରା ପାଖରେ ପହଞ୍ଚିଗଲା। ଅତିଥି ନାରାୟଣ, ଅତିଥି ନାରାୟଣ ପରା ଆପଣ ହେଉଛନ୍ତି ଅତିଥି, ମୋ ଦୋକାନକୁ ଆଜି ଆସିଛନ୍ତି। ଷଣ୍ଢର ଚାରି ଖୁରାକୁ ଚାରି ପାଦକୁ ଧୋଇଦେଲା। ଧୋଇ ସାରିଲା ପରେ କହିଲା, ଆଜ୍ଞା ଆଉ ବସିପାରିବେନି ତ ଆପଣ, ଛିଡ଼ା ହେଇଥାନ୍ତୁ, ଆପଣଙ୍କୁ କ'ଣ ମୁଁ ଦେବି? ଷଣ୍ଢ ବା କ'ଣ କହିବ? ଚାଉଳ 4-5 କିଲେ, ମୁଗ 2-3 କିଲେ, ବିରି 2-4 କିଲେ, ଏଇଭଳି ବିଭିନ୍ନ ପ୍ରକାର ଖାଦ୍ୟ ଗୋଟେ ଜାଗାରେ ଆଣିକି ଷଣ୍ଢ ମୁହଁ ପାଖରେ ଥୋଇଦେଲା। କହିଲା, ଅତିଥି ନାରାୟଣ ଆଜ୍ଞା ପ୍ରସାଦ ପାଆନ୍ତୁ, ଆଜ୍ଞା ଖାଆନ୍ତୁ ଏଥର ମନ ଭରି। ଷଣ୍ଢଟି ଆନନ୍ଦ ମନରେ ମୁଗ, ବିରି, ଚାଉଳ, ଡାଲି ଯାହା ଥିଲା ତାକୁ ପୁରା ଏକା ନିଶ୍ୱାସରେ, ଆଜି ପର୍ଯ୍ୟନ୍ତ କିଏ ଦେଇନାହାନ୍ତି, ଦେଇଛି ଦେଖିବା, ଖାଇଦେଲେ। ଆନନ୍ଦ ମନରେ ଷଣ୍ଢ ଖାଇଲା। ଏ ଷଣ୍ଢ ମୁହଁ ପୁରେଇ ଖାଉଥାଏ, ତା ଖାଦ୍ୟ ସାରି ସାରିଲା ପରେ ପୁଣି କହିଲେ, ଏଇ ତାକୁ ସାରିଦେଲେ, ହଉ ଆଜ୍ଞା ଅତିଥି ନାରାୟଣ ଆସନ୍ତୁ। ଦୋକାନ ପାଖରେ ଚାଉଳ ବସ୍ତା ଥିଲା, ମୁଗ ବସ୍ତା ଥିଲା, ସବୁ ଯାକ ଖୋଲିଦେଲା। କହିଲା, ହେଇ ଆଜ୍ଞା ଯେତେ ଖାଇବା କଥା ଖାଆନ୍ତୁ। ଇଏ ଷଣ୍ଢ ଦୋକାନର ଅଧା ଭିତରକୁ ତା ମୁହଁଟେ, ଚାଉଳ ବସ୍ତାରେ ଡାଲି ବସ୍ତାରେ ଷଣ୍ଢର ମୁହଁ ପୁରେଇ ଖାଉଥାଏ। ଏ ହଠାତ୍ କିନି ଏଇ ସମୟରେ କ'ଣ ହେଇଛି ନା, ଇଏ ବି ପୁଅ ମଧ୍ୟ କୀର୍ତ୍ତନ କରୁଥାଏ କି ସକାଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ରାଧେ ଗୋବିନ୍ଦ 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 ପଦୋ ଅଳଚି ମକରନ୍ଦ। ସକଳ ଘଟେ ନାରାୟଣ ଅନାଦି ବସନ୍ତି ଅନାଦି ପରମ କାରଣ। ଏଇଭଳି ହରିନାମ କୀର୍ତ୍ତନ କରିଥାଏ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ତାଇ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ବାପ ସେପଟୁ ହାଟ ସଉଦା କରି ବାଇଗଣ, ଟମାଟୋ, ଅନ୍ୟ ପନିପରିବା ସବୁ ଆଣି ଦୋକାନ ପାଖରେ, ଦୋକାନ ଆଡ଼କୁ ଆସିଲା। ପୁଅଟା କେତେବେଳେ ହେଲାଣି, ତାକୁ ବସେଇ ଦେଇ ଆସିଥିଲେ, କ'ଣ କଲା ନ କଲା ଟିକେ ଶୀଘ୍ର ଯାଇ ଦେଖିବା। ଏପଟେ ଦୂରରୁ ବାପ ଆସୁଛି, ଦେଖିଲା ତା ଦୁଆର, ଦୋକାନ ଦୁଆର ମୁହଁରେ ଗୋଟେ ଷଣ୍ଢଟେ କ'ଣ ଛିଡ଼ା ହେଇଛି। ଷଣ୍ଢାର ଅଧା ମୁହଁ ଦୋକାନ ଭିତରକୁ, ଷଣ୍ଢାର ଅଧା ଷଣ୍ଢ ଦୋକାନ ବାହାରକୁ। ବାପ ବଡ଼ ପାଟି ଚିତ୍କାର, ହେ ହେ ହେ, ଖାଇଗଲା ଖାଇଗଲା ଖାଇଗଲା, ବସିଗଲା ବସିଗଲା, ହେ ହେ ହେ, କୁଆଡ଼େ ଗଲା ବାବୁଲା, ଗଲା କୁଆଡ଼େ? ଦୌଡ଼ିକି ଯେତେବେଳେ ବାପା ଆସିକି ଦେଖିଲା ଷଣ୍ଢ ଚାଉଳ ବସ୍ତା ଭିତରେ ମୁହଁ ପୁରେଇ ଖାଉଛି। ଏଇସବରେ ପୁଅ ତାର ପ୍ରଭୁ ନାମ ଭଜନ କରୁଛି, ତାଳି ମାରି, ସକାଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆନନ୍ଦରେ ପୁଅ ଡେଉଁଛି ପ୍ରଭୁ ନାମ କୀର୍ତ୍ତନ କରିକି। ବାପ ଆସିକି ପହଞ୍ଚିଗଲା ଦୋକାନ ସାମ୍ନାରେ, ଷଣ୍ଢକୁ ଗୋଡ଼େଇଲା, ପାଣି ଛିଞ୍ଚିକି ଷଣ୍ଢକୁ ଗୋଡ଼େଇଲା, ଯା ଏତେ ଖାଇଲୁ ଯା। ପୁଅ ଏଇ ସମୟରେ ଆଖି ବନ୍ଦ କରିକି ଭଜନ କୀର୍ତ୍ତନ କରୁଛି, ଓಂ ନମୋ ଭଗବତେ ବାସୁଦେବାୟ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇଭଳି ପୁଅ କୀର୍ତ୍ତନ କରୁଛି। ବାପ ଷଣ୍ଢକୁ ଗୋଡ଼େଇ ସାରିଲା ପରେ ପୁଅ କହିଲା, ହେଇ ହେଇ ବାବୁଲା, ଏଇ କରୁଛୁ କ'ଣ ତୁ? ହେଁ ନା ହଲେଇ ଦେଲା, ଏଇରେ କ'ଣ କରୁଛୁ? ନା ଆଜ୍ଞା। ବାପା କ'ଣ ହେଲା? ନା କ'ଣ ହେଲା? ତୁ ଆଖି ବନ୍ଦ କରିକି ଏପଟେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ହରିନାମ କୀର୍ତ୍ତନ କରୁଛୁ, ଜାଣିଛୁ ସିଆଡ଼େ କ'ଣ ହେଲା? କ'ଣ ନା ଷଣ୍ଢ ଭିତରକୁ ପଶି, ଷଣ୍ଢ ଦୋକାନ ଭିତରେ ପଶି ଚାଉଳ ବସ୍ତାରୁ ଚାଉଳ ଖାଇଲାଣି, କ'ଣ ତୁ ଜାଣିନୁ? ନା ବାପା ମୁଁ ଜାଣିଛି, ଷଣ୍ଢକୁ ପରା ମୁଁ ଚାଉଳ ବସ୍ତା ଖୋଲି ଦେଇଛି, ତା ମୋ ପାଖରେ ଥୋଇଛି, ଯେତେ ମନ ଇଚ୍ଛା ଖାଇବା କଥା ଖା। ରେ ଚଣ୍ଡାଳ, ତୁ ବେପାର ବୁଡ଼େଇ ଦେବୁ, ତୁ ବେପାର ବୁଡ଼େଇ ଦେବୁ ରେ ଧନ, ଏ ବେପାର ପଟା କିଛି ରହିବନି ତତେ ଦୋକାନ ବସେଇଲେ। ହେଁ କାହିଁକି ଏମିତି କରୁଛୁ? ଯା ଘରକୁ ଯା। ବାପା ଘରକୁ କାହିଁକି ଯିବି? ବେପାର ପଟାରେ ମନ ଲାଗିଛି ପରା, ମନ ଲଗେଇକି ବେପାର ପଟା ମୁଁ କରୁଛି।
ନା ଯଦି କରୁଛୁ ତାହେଲେ ଏ ଷଣ୍ଢ ପୁଣି ଚାଉଳ ତାକୁ ଖୁଆଉଛୁ, ଏ କି କଥା ବେପାର ରହିବ? ନା ବାପା, ଅତିଥି ଦେବ ଭବ। ଷଣ୍ଢ ହେଉଛି ନା ଅତିଥି, ତା ଭିତରେ ନାରାୟଣ ମଧ୍ୟ ଅଛନ୍ତି, ଭଗବାନ ଅଛନ୍ତି, ସକଳ ଘଟରେ ଷଣ୍ଢ ଭିତରେ ମଧ୍ୟ ଅଛନ୍ତି, ସେଇଥିପାଇଁ ତାର ମୁଁ ସତ୍କାର କଲି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆଉ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ଆମେ ବିସ୍ତାରିତ ଭାବରେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା। ଆଜିର ଅନୁଚିନ୍ତାଟେ କହିବି। ସୁଧିଜନେ, ଘିଅ ସହିତ କଦାପି ଏ ଜିନିଷଟି ଆପଣ ଖାଇବେ ନାହିଁ। ଆଉ ଯଦି ବି ଖାଇଲେ ତାହେଲେ ଘିଅ ସହିତ ଏ ଜିନିଷଟି ଖାଇଲା ପରେ କଦାପି ପାଣି ପିଇବେ ନାହିଁ। ଘିଅ ସହିତ ଏ ପଦାର୍ଥ, ଏ ଖାଦ୍ୟଟି ଖାଇସାରିଲା ପରେ ଆପଣ କଦାପି ପାଣି ପିଇବେ ନାହିଁ। କ'ଣ ଘିଅ ସହିତ କ'ଣ ଖାଇକି ଆପଣ ମୋଟେ ପାଣି ପିଇବେ ନାହିଁ? ନା ଘିଅ ସହିତ ମୁଢ଼ି, ଅନେକ ମୁଢ଼ିରେ ତେଲ ଟିକେ ପକେଇ ଦେଇକି ତାକୁ ଗୋଳେଇ ଗାଳେଇକି ଭଲେଇକି ଖାଆନ୍ତି, ଖାଇସାରିଲା ପରେ ପାଣି ପିଅନ୍ତି। କିନ୍ତୁ ଘିଅ ସହିତ ମୁଢ଼ି ଖାଇ ପାଣି ପିଇଲେ ବିଷକ୍ରିୟା ସୃଷ୍ଟି କରେ, ଶରୀରରେ ବିଷକ୍ରିୟା ସୃଷ୍ଟି କରିବ ଯଦି ଘିଅ ସହିତ ଆପଣ ମୁଢ଼ି ଖାଇଲେ। ମନେ ରଖନ୍ତୁ କଥା, କଦାପି କେବେ ହେଲେ ଘିଅ ସହିତ ମୁଢ଼ି ମିଶେଇ ଖାଇ ଆପଣ ପାଣି ପିଇବେ ନାହିଁ, ପିଇଲେ ହିଁ ବିଷକ୍ରିୟା ସୃଷ୍ଟି ହେବ। ତେଣୁ ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।